ଯେତେବେଳେ ଆପଣ କାହା ପ୍ରେମରେ ପଡ଼ନ୍ତି ବା କାହାକୁ ମନ ଦେବାକୁ ଆରମ୍ଭ କରନ୍ତି, ସେତେବେଳେ ଆପଣ ନିଜକୁ ବାରମ୍ବାର ଆଇନାରେ ଦେଖିବାକୁ ଭଲ ପାଆନ୍ତି। ସାଇକୋଲୋଜି ଷ୍ଟଡିରୁ ଜଣାପଡ଼ିଛି ଯେ ଯଦି ଆପଣ କାହାକୁ ବହୁତ ଭଲ ପାଆନ୍ତି, ଯଦି ସେ କିଛି ଭୁଲ କରେ, ଆପଣ ତା ଉପରେ ରାଗିପାରନ୍ତି, ଏହା ସତ, କିନ୍ତୁ ଆପଣଙ୍କ ଭିତରେ ତା ପ୍ରତି ଥିବା ଭଲ ପାଇବା କେବେ ମରିନଥାଏ। ମନୋବିଜ୍ଞାନ କହେ କି ଯେଉଁ ସ୍ୱାମୀ ସ୍ତ୍ରୀ ନିଜ ସମ୍ପର୍କରେ ଖୁସି ନଥାନ୍ତି, ସେମାନେ ଏକା ଏକା ବଞ୍ଚୁଥିବା ଲୋକଙ୍କ ଠାରୁ ବି ବେଶୀ ଦୁଃଖରେ ଥାନ୍ତି। ସଚ୍ଚା ପ୍ରେମ କେବେ ଧୋକା ଦେଇନଥାଏ, ଆଉ ଯେଉଁଠି ଧୋକା ମିଳେ ତାହା ସଚ୍ଚା ପ୍ରେମ ହୋଇନଥାଏ। ଜଣେ ଜଣକୁ ଯଦି ସଚ୍ଚା ପ୍ରେମ କରୁଥାଏ, ତେବେ ସେ କେବେ ତାକୁ ଧୋକା ଦେଇପାରେ ନା। ଯଦି ତାକୁ ଧୋକା ଦିଏ, ସେ କେବେ ସଚ୍ଚା ପ୍ରେମ ହୋଇପାରେ ନା। ମନୋବିଜ୍ଞାନ ଅନୁସାରେ ଯେତେବେଳେ ଆପଣ କାହା ପ୍ରେମରେ ପଡ଼ିବା ଆରମ୍ଭ କରନ୍ତି, ଆପଣଙ୍କ ପର୍ସନାଲିଟି ଆପେ ଆପେ ବଦଳିବା ଆରମ୍ଭ କରିଥାଏ। ମନୋବିଜ୍ଞାନ ଅନୁସାରେ କୌଣସି ବ୍ୟକ୍ତି ସାଥିରେ ଲଗାତାର ଅଧିକ ସମୟ କଥା ହେଉଥିଲେ ଆପଣ ତା ପ୍ରେମରେ ପଡ଼ିବାର ସମ୍ଭାବନା ବଢ଼ିଯାଏ। ସାଇକୋଲୋଜି ଅନୁସାରେ ଆପଣଙ୍କ ମନପସନ୍ଦ ଗୀତ ଆପଣଙ୍କୁ ଏଇଥିପାଇଁ ଭଲ ଲାଗିଥାଏ, କାରଣ ଆପଣଙ୍କ ଜୀବନ ସାଥିରେ ଘଟୁଥିବା ଘଟଣା ସାଥିରେ ଗୀତଟି ଯୋଡ଼ା ହୋଇ ରହିଥାଏ। ସାଇକୋଲୋଜି କହିଥାଏ କି ଟ୍ରୁ ଲଭ୍ ଷ୍ଟୋରି ସ୍କୁଲରୁ ଆରମ୍ଭ ହୋଇଥାଏ। ଏମିତି ମନପସନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ସେୟାର ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।